ଦିଲ୍ଲୀରେ ଥମୁନି ଅଗ୍ନିକାଣ୍ଡ। ଆଜି ଦିଲ୍ଲୀର ନରେଲା ଶିଳ୍ପାଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଦୁଇଟି ଫ୍ୟାକ୍ଟ୍ରିରେ ଲାଗିଥିବା ନିଆଁ ଲିଭାଇବାକୁ ନାକେଦମ ହୋଇଛି ଅଗ୍ନିଶମ ବିଭାଗ। ଭୋର ସମୟରେ ଖଲିପତ୍ର ତିଆରି କାରଖାନାରେ ପ୍ରଥମେ ନିଆଁ ଲାଗିଥିଲା, ପରେ ଏହା ଅତି ଭୟଙ୍କର ରୂପ ନେଇଥିଲା। ଖବର ପାଇ 7ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାମ ଆରମ୍ଭ କରିଥିଲେ। ନିଆଁ ଅତି ଉଚ୍ଚ ମହଲାରେ ଲାଗିଥିବାରୁ ତାକୁ ଲିଭାଇବା କଷ୍ଟକର ହୋଇଥିଲା। ଗତ 15 ଦିନ ମଧ୍ୟରେ ଦିଲ୍ଲୀରେ ଏହା ତୃତୀୟ ବଡ଼ ଧରଣର ଅଗ୍ନିକାଣ୍ଡ। ଅନାଜ ମଣ୍ଡି ଅଞ୍ଚଳରେ ଅଗ୍ନିକାଣ୍ଡରେ 43 ଜଣଙ୍କର ଜୀବନ ଯାଇଥିଲା। ଗତକାଲି ଏକ କପଡ଼ା ଗୋଦାମରେ ଲାଗିଥିଲା ନିଆଁ। ଆଜି ନରେଲା ଶିଳ୍ପାଞ୍ଚଳରେ ଖଲିପତ୍ର ତିଆରି କାରଖାନାରେ ନିଆଁ ଲାଗିଛି।